ସୋସିଆଲ ମିଡ଼ିଆର ରଜ ହେଉଛି ଏଇଭଳିଆ କେସ୍। ଏବେକାର ଦିନରେ ଏମିତି କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ଅଛନ୍ତି, ଯେଉଁମାନେ ଏତେ ପବ୍ଲିକଲି ଇଏ କରନ୍ତି। ସେ ଦୀପିକା ବାହାରେ ବସିଛନ୍ତି, ତାଙ୍କର କ'ଣ ପରିସ୍ଥିତି ନ ବୁଝିବା ଯାଇ ଦୀପିକା ଆଜି ଟମାଟୋ ଖଟା କଲେ, ଆଜି ଆଚାର କଲେ, କାଲି ଶାଗ କଲେ, ଆଜି ଦୁଆରେ ସରସ୍ୱତୀ ପୂଜା କଲେ। ନମସ୍କାର, ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଆମ ଓଡ଼ିଆ ଭାରି ବଢ଼ିଆର ଗୋଟିଏ ପବ୍ଲିକ୍ ଓପିନିଅନ୍ ଏପିସୋଡ଼କୁ। ଆଜି ଆମେ ଆମ ଓଡ଼ିଶାର ସ୍ୱାର୍ଥ ଏବଂ ଗୋଟିଏ ଏମିତି ଘଟଣା ଉପରେ କଥା ହେବା, ଯାହା ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିଥାଇପାରେ। ମୋର ପ୍ରଥମ କାର୍ଯ୍ୟ, ଅନେକ ଏମିତି ବ୍ୟକ୍ତି ଅଛନ୍ତି ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ, ସେମାନେ କିଛି ନ୍ୟୁଜ୍କୁ ସପୋର୍ଟ କରନ୍ତି, କିଛି ନ୍ୟୁଜ୍କୁ ସପୋର୍ଟ କରନ୍ତିନି ବା ନିଜର କିଛି ଅଲଗା ପଏଣ୍ଟ ରଖନ୍ତି। ସେଥିପାଇଁ ମୁଁ ଚେଷ୍ଟା କରୁଛି କି ସେଇଭଳି କିଛି ଦର୍ଶକମାନଙ୍କର ଭାବନାକୁ ସାମ୍ନାରେ ରଖିବା ପାଇଁ। ତେବେ ମୁଁ ଗୋଟେ କେସ୍ ବିଷୟରେ କହିବାକୁ ଚାହୁଁଛି, ଯେଉଁଟା ହେଉଛି ଦୀପିକା ଦିନେଶ କେସ୍, ଯାହା ଗୋଟିଏ ପର୍ସନାଲ କେସ୍, କିନ୍ତୁ ସେଇଟା ଏତେ ବଡ଼ ହେଇସାରିଛି ଓଡ଼ିଶାର ଗଣମାଧ୍ୟମଙ୍କ ସାମ୍ନାରେ, ଯାହାକୁ ମୁଁ ଯଦି ଆଜିକା ଡେଟ୍ରେ ଚେକ୍ କରୁଛି ଓଡ଼ିଆର ଟ୍ରେଣ୍ଡିଂ ଟପିକ୍ ବା ଟ୍ରେଣ୍ଡିଂ ନ୍ୟୁଜ୍ କ'ଣ, ତାହେଲେ ସେଇ କେସ୍ ହିଁ ଆସୁଛି। କେଉଁଦିନ ଦୀପିକା ଗଲେ ଆସିଲେ, ତାଙ୍କ ଫ୍ୟାମିଲି କୋର୍ଟକୁ ଗଲେ, କ'ଣ କଲେ, ତାଙ୍କ ଫ୍ୟାମିଲିରେ କ'ଣ ଇସ୍ୟୁ ହେଲା, ଆଜି ଗେଟ୍ ଭାଙ୍ଗିଲା, କାଲି ସାହି ପଡ଼ିଶା ଧାଇଁକି ଆସିଲେ, କିଏ ପଳେଇଗଲା, ଏଇସବୁ ଭଳି ଏମିତି ଗୁଡ଼ିଏ କେସ୍ ଆସୁଛି ଯାହାକୁ ଆମେ ଚାହିଁଲେ ମଧ୍ୟ ଆମଠାରୁ ଦୂରେଇ ପାରିବାନି। ତ ତେବେ ଦର୍ଶକ ବନ୍ଧୁ, ଯଦି ଏଇ ଦୀପିକା ଦିନେଶ କେସ୍ଟିକୁ ମୁଁ ସାମାନ୍ୟ ଭାବରେ କିଛି ସମୟ ଭିତରେ ପ୍ରଥମେ କହିବାକୁ ଚାହିଁବି, ଆପଣଙ୍କ ଭାବନାକୁ ମୋ ଶୈଳୀରେ ପ୍ରକାଶ କରିବି। ତେବେ ଏଇ କେସ୍ଟି ଆରମ୍ଭ ହୋଇଥିଲା 3 ବର୍ଷ ପୂର୍ବରୁ। ଦୀପିକା ଦିନେଶ ବୟସରେ ତାରତମ୍ୟ ଥିଲେ ମଧ୍ୟ ସମୟାନୁକ୍ରମରେ ଆଜିକାଲି ଯେମିତି ଚାଲିଛି, ସମସ୍ତେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ପ୍ରତିଶ୍ରୁତି ଦେଇ ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହିକି ତାପରେ ତାଙ୍କର ଗୋଟିଏ ଛୁଆ ହେବାର ସମୟ ଆସିଥିଲା। ସେ ସମୟରେ ଦିନେଶ ଧୀରେ ଧୀରେ ଦୀପିକାଙ୍କୁ ଇଗ୍ନୋର କରିବାକୁ ଆରମ୍ଭ କରିଥିଲେ, କାହିଁକିନା ଏମିତି ଗୋଟିଏ ଘଟଣା ଘଟିବା କେବେ ହେଲେ କେହି ସହଜରେ ଗ୍ରହଣ କରିପାରନ୍ତି ନାହିଁ। କେଉଁଠି ନା କେଉଁଠି ତାଙ୍କ ଭିତରେ କିଛି ତ୍ରୁଟି ହେଇଥିଲା, ସେ ଇଗ୍ନୋର କରିବାକୁ ଦିନେଶ ଆରମ୍ଭ କରିଥିଲେ। ସେତେବେଳେ ସେ ତାଙ୍କ ଫ୍ୟାମିଲିର ସାମ୍ନା କରିଥିଲେ ଦୀପିକା। ତାପରେ ତାଙ୍କ ଫ୍ୟାମିଲିକୁ ସେ କନଭିନ୍ସ କରିବାକୁ ଯାଇଥିଲେ, କିନ୍ତୁ ତାଙ୍କ ଫ୍ୟାମିଲି ମଧ୍ୟ ଏ କଥାକୁ ଅଣଦେଖା କରିଥିଲେ ଏବଂ ତାଙ୍କୁ ପୁଣି ସମାଜର ଏଇ କଳୁଷିତ ଦୁନିଆ ଆଡ଼କୁ ଠେଲି ଦେବା ପାଇଁ ପ୍ରୟାସ କରିଥିଲେ। ସେତେବେଳେ ତାଙ୍କର ମନର ସମସ୍ତ ବିଶ୍ୱାସ ହାର ମାନି ଯାଇଥିଲା। ସେତେବେଳେ ସିଏ ହିଁ ଡିସିସନ୍ ନେଇଥିଲେ, ଆଜି ମୋତେ କେସ୍ କରିବାକୁ ପଡ଼ିବ। ଦିନେଶକୁ ବାରମ୍ବାର ବାଧ୍ୟ କଲା ପରେ ଯେତେବେଳେ ସେ କୌଣସି ରେଜଲ୍ଟରେ ପହଞ୍ଚିଲେନି, ସେତେବେଳେ ସେ ବୋଧହୁଏ ବାଧ୍ୟ ହୋଇ ତାଙ୍କ ନାଁରେ ରେପ୍ କେସ୍ କରିଥାଇପାରନ୍ତି। ଏଇଠି ଥିଲା ଦୀପିକାଙ୍କର ଗୋଟିଏ ପ୍ରଥମ ମିଷ୍ଟେକ୍ କି ରେପ୍ କେସ୍ ଆଟେମ୍ପ୍ଟ ନ କରିବାର ଥିଲା, କାହିଁକି ନା ରେପ୍ କେସ୍ ଏଇଠି ହୁଏ ଯାହା ଦୁଇ ଜଣଙ୍କର ସହମତିରେ ଯେଉଁ ରିଲେସନ୍ ନ ହୁଏ, ବାଧ୍ୟବାଧକତାରେ ହୁଏ, ତାହାକୁ ଆମେ ରେପ୍ କେସ୍ କହୁ। ଯେଉଁଟା ସହମତିରେ ହୁଏ ଆଉ ଆମର ବ୍ୟକ୍ତିଗତ ଇଚ୍ଛାରେ ହୁଏ, ତାହାକୁ ଆମେ ରେପ୍ କେସ୍ କହିପାରିବା ନାହିଁ। ଏଇଟା ପ୍ରଥମ ମିଷ୍ଟେକ୍ ଥିଲା। କିନ୍ତୁ ତାପରେ ଦୀପିକା ତାଙ୍କୁ ଫୋର୍ସ କରିଥିଲେ ଯେ ଆମର ଦାୟିତ୍ୱ ନେବା ପାଇଁ ବା ସ୍ତ୍ରୀର ପରିଚୟ ବା ଛୁଆର ପରିଚୟ ଦେବା ପାଇଁ, କିନ୍ତୁ ଦିନେଶ ତାକୁ ଇଗ୍ନୋର କରିଚାଲିଥିଲେ, ଇଗ୍ନୋର କରିଚାଲିଥିଲେ, ଇଗ୍ନୋର କରିଚାଲିଥିଲେ। ଏଇଭଳି କେସ୍ଟି 3 ବର୍ଷ ପୂର୍ବରୁ ଘଟିଥିଲା। ପରିଶେଷରେ ଦୀପିକା ଫ୍ରଷ୍ଟ୍ରେସନ୍ ହେଇ ପ୍ରମିଳା ମାଉସୀଙ୍କ ସହାୟତାରେ ଅଗଷ୍ଟ 1, ଏଇ ଅଗଷ୍ଟ 1 2022 ଠାରୁ ସେ ତାଙ୍କର ଦୁଆରେ ବସି ଆନ୍ଦୋଳନ କରିବା ବା ତାଙ୍କର ଦାବି ବା ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ନିଜର ମତ ସାବ୍ୟସ୍ତ କରିବା ଆରମ୍ଭ କରିଥିଲେ। ଏଇ ଥିଲା କେସ୍ର ପ୍ରଥମ ଘଟଣା। କିନ୍ତୁ ତାପରେ ସୋସିଆଲ ମିଡ଼ିଆର କ'ଣ ରହିଛି ଭୂମିକା, କ'ଣ ରହିଛି ସାଇବାଲାଙ୍କ ଭୂମିକା, କ'ଣ ରହିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭୂମିକା, କୋର୍ଟ ଏବଂ ଆଇନଗତ ବ୍ୟବସ୍ଥାର ଭୂମିକା, ତେବେ ଏହି ସମସ୍ତ ଭୂମିକା ଉପରେ ବର୍ତ୍ତମାନ ଆମେ କଥା ହେବା। ହଁ ଆଜ୍ଞା, ପ୍ରକୃତରେ କହିବାକୁ ଗଲେ ବର୍ତ୍ତମାନ 73 ଦିନରୁ ଉର୍ଦ୍ଧ୍ୱ ହୋଇସାରିଲେଣି। ତାମାନେ ଚିନ୍ତା କରନ୍ତୁ, ଜଣେ ମହିଳା କେଉଁଭଳି ଭାବରେ ଗୋଟିଏ ଦେଢ଼ ବର୍ଷର ଛୁଆଟିକୁ ଛାଡ଼ି ଜଣଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାହା ପୂର୍ବରୁ ଥିବା ଘଟଣାବସ୍ତୁ ଅଲଗା କଥା, କିନ୍ତୁ ଏଇଭଳି ପରିସ୍ଥିତିରେ ଆମେ ଗୋଟେ ସମାଜ ଭିତରେ ରହୁଛେ, ନିଜ ନିଜର କଥାରେ ମତଲବ ରଖି ଯଦି ଆମେ ଏଇଭଳି ଚାଲିବା, ତାହେଲେ ଆମେ ସମାଜ କେମିତି ଗଢ଼ିବା? ଆମ ପରିବାର ବି ଏମିତି ଭବିଷ୍ୟତରେ କିଛି ଘଟିପାରେ, ଆମ ସମାଜରେ ବି, ଆମ ପରିସରରେ ବି ଏମିତି କିଛି ଘଟିପାରେ। ତେଣୁ ଆମେ ସମସ୍ତଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିବ, ନିଜର ମତାମତ ରଖିବାକୁ ପଡ଼ିବ। ଏଭଳି ପରିସ୍ଥିତି ଆଉ କାହା ସହ ଜୀବନରେ ନ ହେଉ, ଆମକୁ ପ୍ରୟାସ କରିବାକୁ ପଡ଼ିବ। ଏହା ହିଁ ଆମର କର୍ତ୍ତବ୍ୟ। ପରିଶେଷରେ ଆଇନ କାନୁନ ବ୍ୟବସ୍ଥା ଯାହା ଅଛି ତାହାକୁ ସୁଧାରିବେ। ଏଇଠି ଯଦି ମୁଁ ଗୋଟେ କଥା କହିବାକୁ ଚାହୁଁଛି, 73 ଦିନରୁ ଅଧିକା ହେଲା ପରେ ଯେତେବେଳେ ଦିନେଶକୁ କୋର୍ଟ ବାଧ୍ୟ କରିଛନ୍ତି ଯେ ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ କୌଣସି ଡେଟ୍ରେ ଆସି ପ୍ରେଜେଣ୍ଟ ରହିବେ ବା ନିଜର ମତାମତ ପ୍ରକାଶ କରିବେ, ସିଏ ସେଥିରେ ମଧ୍ୟ ଖିଲାପ କରନ୍ତି, ସିଏ ଆସନ୍ତି ନାହିଁ, ତାଙ୍କ ବାପା ମା ତାଙ୍କ ଜାଗାରେ ଯାଆନ୍ତି, ଏମିତି କିଛି ଘଟେ। ଯେତେବେଳେ ଦୀପିକା ତାଙ୍କ ଦୁଆରେ ବସିଥିଲେ, ତାଙ୍କ ଶାଶୁ ଶ୍ୱଶୁର କେଉଁଭଳି ଭାବରେ ବ୍ୟବହାର କରନ୍ତି ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଜଣେ ମହିଳା ଅସହାୟ ଭାବରେ ଜଣଙ୍କ ଦ୍ୱାରସ୍ଥ ହୋଇଛନ୍ତି, ସେ ତାଙ୍କୁ କିଛି ସମୟ ପାଇଁ ସ୍କୋପ୍ ଦେବା କଥା।
କୁକୁର ଦବ? ଇଏ ତ 5000କୁ ଚାକରାଣୀ ଥିଲା, କୁକୁର କରିଦବ ମୋ ପୁଅକୁ 5 ଲକ୍ଷ କଣ? ୟାର କଣ ମାସକୁ 2 ଲକ୍ଷ 2 ଲକ୍ଷ ଅର୍ଜୁଛି କିଏ? କଣ କରି ଅର୍ଜୁଛି ପଚାରନ୍ତି।
ପରିଶେଷରେ ଅଧିକ ଦିନ ହେଲେ କିଏ ବି ବ୍ୟସ୍ତ ହେଇପାରେ ଏସବୁ ଜିନିଷକୁ ନେଇ। ଆପଣମାନେ ବି ଲକ୍ଷ୍ୟ କରନ୍ତୁ, ଏଇଭଳି ପରିସ୍ଥିତିରେ କିଏ ବା ଧୈର୍ଯ୍ୟ ଧରିବ ଏତେ ଦିନ ଧରି? ଦୀପିକା ମଧ୍ୟ ବ୍ୟତିବ୍ୟସ୍ତ ହେଇଯାଆନ୍ତି, କିନ୍ତୁ ସେ ନିଜକୁ ଧୈର୍ଯ୍ୟ ଧରି ନିଜର ପ୍ରୟାସରେ ଲାଗି ପଡ଼ନ୍ତି। ଏଇଟା ତାଙ୍କ ଅଧିକାର, ସେ ବି ପ୍ରୟାସ କରୁଛନ୍ତି। ଆଚ୍ଛା, ଏଇଭଳି ଘଟଣା ଯେତେବେଳେ କୋର୍ଟର ଦ୍ୱାରସ୍ଥ ହୋଇ ସେ କେସ୍ଟି ଲଢ଼ାଯାଉଛି ବା ସେ ନିଜର ବ୍ୟକ୍ତିଗତ ଭାବରେ ଲଢ଼ୁଛନ୍ତି, ଆମର ବାହାର କିଛି ଘଟଣା କ'ଣ ସମ୍ପର୍କ ରହୁଛି ଚିନ୍ତା କରନ୍ତୁ। ପବ୍ଲିକ କମେଣ୍ଟ, ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଦୀପିକାଙ୍କର ଆସୁଥିବା ବେଳେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏମିତି ଅସହାୟ, ଏମିତି କିଛି ବାଜେ ଲୋକ ଅଛନ୍ତି ଯେଉଁମାନେ ଏତେ ଅସଭ୍ୟ ଭାବରେ କମେଣ୍ଟ କରନ୍ତି। ଆପଣମାନେ ଥରେ ଯାଇକି ସେ କମେଣ୍ଟ ବକ୍ସକୁ ଚେକ୍ କରନ୍ତୁ। ଏତେ ଅଶାଳୀନ ଭାବରେ, ମୁଁ ଆଜି ସେ ଶବ୍ଦ ପ୍ରୟୋଗ କରିପାରୁନି, କିନ୍ତୁ ଜଣେ ମହିଳାଙ୍କୁ, ଜଣେ ସଭ୍ୟ ମହିଳାଙ୍କୁ, ଜଣେ ଏଜୁକେଟେଡ଼ ମହିଳାଙ୍କୁ, ତାଙ୍କର କୌଣସି ସେମିତି ଭିଡ଼ିଓ ନାହିଁ। ବ୍ୟକ୍ତିଗତ ଭାବରେ ସେ ରିଲେସନରେ ଥିଲେ, କିନ୍ତୁ ସେ ସଭ୍ୟ ମହିଳା, ତାଙ୍କର ଶାରୀରିକ ଗଠନଠାରୁ ନେଇ କୌଣସି କାର୍ଯ୍ୟ ବ୍ୟବସ୍ଥାକୁ ନେଇକି ଆମକୁ ଏଭଳି ଅଶାଳୀନ କମେଣ୍ଟ କରିବା ଉଚିତ ନୁହେଁ। କାହିଁକି ନା ଆମ ପରିବାରରେ ମଧ୍ୟ ମା ଭଉଣୀ ଅଛନ୍ତି, ଆମ ପରିବେଶରେ ମଧ୍ୟ ଆମର କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ବା ରିଲେସନରେ ଅଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଏଇଭଳି କିଛି କମେଣ୍ଟ ଅଛି, ଆପଣମାନେ ଦେଖିପାରିବେ। ଦେନ୍ ଆମେ ଦେଖିବା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆର କ'ଣ ଭୂମିକା ରହିଛି? ସୋସିଆଲ ମିଡ଼ିଆ ଯଦି ଆମେ କହିବା, ପ୍ରଥମେ ସୋସିଆଲ ମିଡ଼ିଆର କାମ ହେଉଛି ଓଡ଼ିଶାର ବିଭିନ୍ନ ସ୍ୱାର୍ଥ ଅଛି, ଓଡ଼ିଶାର ଏଜୁକେସନର ପ୍ରୋବ୍ଲେମ୍ ଅଛି, ଓଡ଼ିଶାର ରୋଡ଼ ଏବଂ ଓଡ଼ିଶାର ବିଭିନ୍ନ ନ୍ୟାୟିକ ବ୍ୟବସ୍ଥାରେ ବହୁତ ସାରା ପ୍ରୋବ୍ଲେମ୍ ଅଛି ଏବଂ ଯୋଜନା ଯେତକ ଅଛି ଗଭର୍ଣ୍ଣମେଣ୍ଟର କେଉଁଭଳି ଭାବରେ କାର୍ଯ୍ୟକାରୀ ହେଉଛି, ଏମିତି କିଛି ବଡ଼ ବଡ଼ ଇସ୍ୟୁ ଅଛି ଯେଉଁଟା ସୋସିଆଲ ମିଡ଼ିଆ ସାମ୍ନାକୁ ଆଣିପାରିବେ। କିନ୍ତୁ ସେମାନେ ଏଇଭଳି କିଛି କେସ୍ ଆସିଲେ ସେମାନଙ୍କର ହେଇଯାଏ ରଜ। ସେମାନେ ରଜ, ସୋସିଆଲ ମିଡ଼ିଆର ରଜ ହେଉଛି ଏଇଭଳିଆ କେସ୍। ଏବେକାର ଦିନରେ ଏମିତି କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଏତେ ପବ୍ଲିକଲି ଇଏ କରନ୍ତି। ସେ ଦୀପିକା ବାହାରେ ବସିଛନ୍ତି, ତାଙ୍କର କ'ଣ ପରିସ୍ଥିତି ନ ବୁଝିବା ଯାଇ ଦୀପିକା ଆଜି ଟମାଟୋ ଖଟା କଲେ, ଆଜି ଆଚାର କଲେ, କାଲି ଶାଗ କଲେ, ଆଜି ଦୁଆରେ ସରସ୍ୱତୀ ପୂଜା କଲେ।
ଡାଲମା କେବଳ ଦିନେଶ ଖାଇବେ, ଶାଶୁଙ୍କୁ କିଛି ମିଳିବନି, କାରଣ ଶାଶୁଙ୍କ ପାଇଁ ସେ ଦାଣ୍ଡରେ ବସିଛନ୍ତି। ସେ ତାଙ୍କୁ ଡାଲମା କାହିଁ ଦେବେ? ଡାଲମା କେବଳ ପ୍ରମିଳା ମା ଖାଇବେ, ଦୀପିକା ଖାଇବେ ଆଉ ଦିନେଶ ଖାଇବେ। ତିନି ଜଣ ଭାତ ଡାଲମା ଖାଇ ରୋଷେଇ କରିବେ ଆଉ ତାପରେ ଛୁଙ୍କରେ ସେ ଲାଇନ୍ ସାରା ସମସ୍ତେ ଛିଙ୍କିବେ। ଆଉ ହଁ, ସେ ଏକା ଛିଙ୍କିବେନି, ସେଠି କ୍ୟାମେରା ଧରି ଠିଆ ହେଇଥିବା ଗଣମାଧ୍ୟମ ପ୍ରତିନିଧିମାନେ ବି ଛିଙ୍କିବେ, କାରଣ ଛୁଙ୍କଟା ଜୋର ଅଛି।
ଏଇଭଳି କିଛି ଭ୍ୟୁ ଛାଡ଼ିବା କ'ଣ ଦରକାର? ତେବେ ଏଇଭଳି କିଛି ସୋସିଆଲ ମିଡ଼ିଆଙ୍କର କାମ ଅଛି, ଯେଉଁମାନେ ଏଇଭଳି କିଛି କଣ୍ଟେଣ୍ଟକୁ ସେମାନେ ଭାଇରାଲ କରିବା ପାଇଁ, ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଜଣଙ୍କର ପର୍ସନାଲି ଦୁର୍ବଳତାକୁ ଉପଯୋଗ କରନ୍ତି। ତେବେ ସୋସିଆଲ ମିଡ଼ିଆ ମଧ୍ୟ ଆ ପ୍ରତି ଯତ୍ନବାନ ହେବା ଜରୁରୀ। ଆମେ ଆଶା ଏହା ହିଁ କରିବୁ। ପରିଶେଷରେ ନହେଲେ ସୋସିଆଲ ମିଡ଼ିଆର ଏମିତି କିଛି ପୋଷ୍ଟ ଆଉ କିଛି ଘଟଣା ବସ୍ତୁକୁ ନେଇକି ଆହୁରି ମଧ୍ୟ ଭିଡ଼ିଓ ଆସିବ। ତେବେ ୟା ପରେ ସାଧାରଣ ଲୋକଙ୍କର ବା କିଛି ସ୍ୱେଚ୍ଛାସେବୀ ସଂଗଠନର କ'ଣ ରହିଛି ଏହାର ଭୂମିକା ଯଦି ଆମେ କହିବାକୁ ଚାହିଁବା, ତାହେଲେ ଆମର ସାଧାରଣ ଲୋକଙ୍କର ଭୂମିକା ହେଉଛି ତାଙ୍କୁ ସହଯୋଗ କରିବା, କେସ୍ର ମୂଳଦୁଆକୁ ବୁଝିବା ବା ସାଇର ସାଙ୍ଗଠନିକ ବ୍ୟବସ୍ଥା ଯଦି କିଛି ଥାଏ ତେବେ ସେଥିରେ ଆମେ ଅନ୍ତର୍ଭୁକ୍ତ ହୋଇ ଏ କେସ୍କୁ ସମାଧାନ କରିବା ପାଇଁ ପ୍ରଥମେ ଆଗକୁ ଆସିବା। ପରିଶେଷରେ ଆଇନଗତ ଅନୁଷ୍ଠାନ ହେବ, ଆଇନଗତ ଅନୁଷ୍ଠାନ ହେଇଥାଏ, ତଥାପି ମଧ୍ୟ ଆମେ ଗୋଟେ ସମାଜରେ ଗତି କରୁଛେ, ତେଣୁ ଆମେ ତାଙ୍କୁ ସହଯୋଗ କରିବା ଦରକାର। ତା ନୁହେଁ କି ତାଙ୍କ ଦୁଆରେ ବସିଥିବା ବେଳେ ତାଙ୍କୁ କିଏ ଟେକା ମାରିଲା, କିଏ ପଥର ମାରିଲା, କିଏ ରାତିରେ ଯାଇ ହଇରାଣ କଲା, କିଏ ଗାଳି କଲା, କିଏ ଯାଇକି ମଦ୍ୟପ ଏମିତି ଦୁର୍ବ୍ୟବହାର କରିବା, ଏସବୁକୁ ଆମେ ପ୍ରଶ୍ରୟ ଦେବାଟା ଆମେ ଆମ ସମାଜକୁ କୁଠାରଘାତ କରିବା ସାଙ୍ଗେ ସମାନ। ତେବେ ସେ ସାହି ଲୋକ ହୁଅନ୍ତୁ, ଅଞ୍ଚଳବାସୀ ହୁଅନ୍ତୁ ବା ବାହାରୁ ଯାଉଥିବା ଲୋକ ହୁଅନ୍ତୁ ବା ସୋସିଆଲ ମିଡ଼ିଆରେ ଥିବା ଆକ୍ଟିଭ ଲୋକ ହୁଅନ୍ତୁ, ଆମକୁ ସମାଜ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ନହେଲେ କେଉଁଠି ନା କେଉଁଠି ସେ ଟେକାଟି ଉଡ଼ିକି ଆସିକି ଆମ ଶରୀରରେ ବି ବାଜିପାରେ। ତେବେ ଏହା ହିଁ ଧ୍ୟାନ ରଖିବାକୁ ପଡ଼ିବ। ପରିଶେଷରେ ଦିନେଶଙ୍କର ପ୍ରତିକ୍ରିୟା ଏଇଟା ହେଉଛି ଆଜ୍ଞା, ମେନ୍ କଥା ହେଉଛି ଏଇଟା କି ଦିନେଶ କାହିଁକି ସାମ୍ନାକୁ ଅତିରିକ୍ତ ଭାବରେ ଆସି ନିଜର ଭାବନା ପ୍ରକାଶ କରୁନାହାନ୍ତି, ଲୋକମାନଙ୍କର ଚିନ୍ତାଧାରାରୁ ଏ ଘଟଣାକୁ ଦୂରୀଭୂତ କରୁନାହାନ୍ତି? କେଉଁଠି ନା କେଉଁଠି ତାଙ୍କର ଦୋଷ ଅଛି, ଏଟାକୁ ଗ୍ରହଣ କରୁଛନ୍ତି। ମୁଖ୍ୟ କଥା, ଯେତେବେଳେ ଛୁଆ ହେଇଯାଏ, ବୟସ ତାରତମ୍ୟ ହେଇଯାଏ, କୋର୍ଟରେ ସେ ଯେତେବେଳେ ତାଙ୍କର ରେପ୍ କେସ୍ କରିଥିଲେ, ଏସବୁକୁ ନେଇ ସେ ବ୍ୟତିବ୍ୟସ୍ତ ହେଇଛନ୍ତି ଏବଂ ସେ ଚାହୁଁନାହାନ୍ତି ଦୀପିକାଙ୍କୁ ସାଙ୍ଗରେ ରଖିବା ପାଇଁ। କିନ୍ତୁ ଦୀପିକା ତ ଓପନଲି କହିସାରିଛନ୍ତି ଯେ ମୁଁ ତାଙ୍କ ସହ ରହିବା ଆବଶ୍ୟକତା ନାହିଁ, ଯଦି ସେ ଚାହୁଁନାହାନ୍ତି କିନ୍ତୁ ମୋତେ ଅଧିକାର ଦେଇଦିଅନ୍ତୁ, ମୋ ଛୁଆକୁ ଅଧିକାର ଦେଇଦିଅନ୍ତୁ। ବର୍ତ୍ତମାନ ଛୁଆଟି ମୋର।
ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଇସାରିଛି, ଜାନୁଆରୀ କି ସାୟଦ 2 ବର୍ଷ ହେଇଯିବ। ଏହି ପରିପ୍ରେକ୍ଷୀରେ ଯେତେବେଳେ 2 ବର୍ଷ ଛୁଆ ହେଇଯାଏ, 3 ବର୍ଷ ହେଇଯାଏ, ସାଧାରଣ ଘରର ପରିବାର ପିଲାଟିକୁ ଏଜୁକେସନ୍ ଦିଅନ୍ତି, ତା ନାଁ ଲେଖନ୍ତି। ତା ନାଁ ଲେଖିବା ବେଳେ ସେ କ'ଣ ନାଁ ଦେବେ? ପ୍ରାକ୍ଟିକାଲି କଥା ଚିନ୍ତା କରିବା କଥା। ତ ଏ ପ୍ରତି ମଧ୍ୟ ଦିନେଶ ଯତ୍ନବାନ ହେବା ଦରକାର। ସୋସିଆଲ ମିଡ଼ିଆ ସାମ୍ନାକୁ ଆସି ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା କୋର୍ଟର ଆଶ୍ରୟ ନେଇ ହେଉ, ପ୍ରତିକ୍ରିୟା ରଖିବା ଜରୁରୀ, ସାମ୍ନାକୁ ଆସିବା ଜରୁରୀ। ପରିଶେଷରେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ଏଇଭଳି ଅନେକ ଗୁଡ଼ିଏ କେସ୍ ଅଛି, ଯଦି ଏହା ସୁଚାରୁ ରୂପରେ ସମ୍ପାଦନ ହୁଏ, ଆମର ଆଇନଗତ ବ୍ୟବସ୍ଥାକୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏଇଭଳି କେସ୍ଟି ଯେତେ ଦିନ ପର୍ଯ୍ୟନ୍ତ ଥିଲା ଥିଲା, ଏବେ ଏଇଟା ଗୋଟେ ପବ୍ଲିକ୍ କେସ୍ ହେଇଗଲା ଭଳିଆ ହେଇଗଲାଣି। ଏତେ ଲୋକଙ୍କର ସାମ୍ନାକୁ ଏ କେସ୍ ଆସିଲାଣି, ଲୋକଙ୍କ ଭିତରେ ଭୟ ହେଉଛି କି ଆମ ସହିତ ବି ଘଟିପାରେ। ତେଣୁ କୋର୍ଟ ପ୍ରତି ବା ଆଇନଗତ ବ୍ୟବସ୍ଥା ପ୍ରତି ଆସ୍ଥା ଲୋକଙ୍କର ରଖିବା ପାଇଁ ଆପଣମାନେ କେସ୍କୁ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ ପାଖରୁ ଟିକେ ଲକ୍ଷ୍ୟ କରନ୍ତୁ ଏବଂ ଆକୁ ଜଲ୍ଦି ସମାଧାନ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ପରିଶେଷରେ ନହେଲେ ଏଇ ଯେଉଁ ଶିଶୁଟି ଅଛି, ଶିଶୁର ଭବିଷ୍ୟତ ଖରାପ ହେବ। ଗୋଟିଏ ଶିଶୁର ଭବିଷ୍ୟତ ଯଦି ଆଜି ସମସ୍ତଙ୍କ ସାମ୍ନାରେ ଖରାପ ହେଇଯାଏ, ତାହେଲେ ଆମେ ସମସ୍ତେ ସେଥିପାଇଁ ଦୋଷୀ ହେବା। ଏଇ କେସ୍ରେ ବ୍ୟତିବ୍ୟସ୍ତ ହୋଇ ଦୀପିକା ଯଦି କିଛି ଭୁଲ ନିଷ୍ପତ୍ତି ନିଅନ୍ତି, ତାହେଲେ ଏଥିପାଇଁ ମଧ୍ୟ ଆମେ ସମସ୍ତେ ଦୋଷୀ ହେବା। ସମସ୍ତଙ୍କୁ ନିବେଦନ, ଏହା ପ୍ରତି ଯତ୍ନବାନ ହୁଅନ୍ତୁ, ଏହା ପ୍ରତି କିଛି ଆମର ପଜିଟିଭ୍ କମେଣ୍ଟ ରଖନ୍ତୁ। ଯଦି ଆପଣଙ୍କୁ ଏଇଭଳି ସୋସିଆଲ ଟକ୍ ଯେଉଁଟା ଆମ ସମାଜରେ ଘଟେ ଚାହାନ୍ତି, ତେବେ ଓଡ଼ିଆ ଭାରି ବଢ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିଶ୍ଚିତ ଚାହିଁବି ଏମିତି କିଛି କଥାକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ସମାଧାନର ବାଟ ଖୋଜିବା ପାଇଁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଦେଖା ହେବା ଆଉ ଗୋଟିଏ ଘଟଣାବସ୍ତୁ ସହିତ। ନମସ୍କାର।